ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଛତ୍ରପୁର ଖବର ଉପରେ। ମତ୍ସ୍ୟଜୀବୀ ଜେଟି ପାଇଁ ଚିହ୍ନଟ ସ୍ଥାନକୁ ବିରୋଧ ସହ ବିକ୍ଷୋଭ ପ୍ରଦର୍ଶନ। ଆଜିପଲ୍ଲୀ ସାନ ନଳିଆ ଗାଁ ମଧ୍ୟରେ ନିର୍ମିତ ହେବାକୁ ଥିବା ମତ୍ସ୍ୟଜୀବୀ ଜେଟି ପ୍ରସ୍ତାବକୁ ମା ଗଙ୍ଗାଦେବୀ ଆଠଖଣ୍ଡ ଗ୍ରାମ ସାମୁଦ୍ରିକ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ବିରୋଧ କରାଯିବା ସହ ଗତ 27 ତାରିଖ ଦିନ ଶତାଧିକ ମତ୍ସ୍ୟଜୀବୀ ମହିଳା ଓ ପୁରୁଷଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବା ସହ ଏହି ମର୍ମରେ ଏକ ଦାବିପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଛତ୍ରପୁର ଅପର ବସଷ୍ଟାଣ୍ଡରୁ ମତ୍ସ୍ୟଜୀବୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ମତ୍ସ୍ୟଜୀବୀଙ୍କ ଦାବି ମୁତାବକ ପ୍ରସ୍ତାବିତ ସ୍ଥାନରେ ମତ୍ସ୍ୟ ଜେଟି ନିର୍ମାଣ ହେଲେ ସମୁଦ୍ର ଆଗକୁ କୂଳ ଖାଇବ। ଫଳରେ ଅଗସ୍ତି ନୂଆଗାଁ ପଞ୍ଚାୟତର ସାନ ନଳିଆ ନୂଆଗାଁ ଓ ବଡ଼ ନଳିଆ ନୂଆଗାଁଠାରେ ଏହାର ପ୍ରଭାବ ପଡ଼ିବ ଏବଂ ଏହାଦ୍ୱାରା ଏହି ଦୁଇ ଗାଁ ସମୁଦ୍ରରେ ଲୀନ ହୋଇଯାଇପାରେ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଏଥିସହ ସରକାରଙ୍କ ଏହି ପ୍ରସ୍ତାବିତ ଜେଟି ନୋଳିଆ ନୂଆଗାଁରେ କରିବା ଦ୍ୱାରା ଏହା ଜାତୀୟ ରାଜପଥ ନମ୍ବର 16ର ଅତି ନିକଟରେ ରହିବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ପ୍ରସ୍ତାବିତ ଅଞ୍ଚଳଟି 23 ଏକର ଗ୍ରାମ୍ୟ ଜଙ୍ଗଲରେ ଆସୁଥିବା ସହ କିସମ ବଦଳାଇବାକୁ ଭାରତ ସରକାରଙ୍କ ମଞ୍ଜୁର ଆବଶ୍ୟକ ସହ ଏଥି ନିମନ୍ତେ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ବୋଲି ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ଛତ୍ରପୁର bureau report, Focus on Nation News.